ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧରେ ଦଶମ ଅଧ୍ୟାୟରେ ସୁନ୍ଦର ପଦଟିଏ ରହିଛି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି, ଯାହାକି ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଆସନ୍ତୁ ଜାଣିବା। ଜୀବର ଅଳପ ଶକତି ଶତେ ଯୁବତୀ ଏକ ପତି। ହଁ ଆଜ୍ଞା, ସେଇ ଯଦୁରାଜନ ଅବଧୂତ ପ୍ରସଙ୍ଗ ରହିଛି। ଅବଧୂତଙ୍କର 24ଟି ଗୁରୁ ଥିଲେ। ସେମାନଙ୍କ ମଧ୍ୟରେ ପିଙ୍ଗଳା ବେଶ୍ୟା, ସେ ମଧ୍ୟ ସେଇ ଅବଧୂତଙ୍କର ଗୁରୁ ଅଟନ୍ତି। ନିଶ୍ଚିତ ଭାବରେ ଏମାନଙ୍କ ଠାରୁ ବିଶେଷ ଜ୍ଞାନ ଅର୍ଜନ କରିଛନ୍ତି। ଧନମୁଖୀ ଏ ଜୀବ ହେଲେ ଦୁଃଖ ଭୋଗ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। କାମନା ବାସନା ଠାରୁ ଦୂରେଇବା ଦରକାର, ସୁଖ ଐଶ୍ୱର୍ଯ୍ୟ ଏସବୁ ଠାରୁ ଦୂରେଇବା ଦରକାର। ମନରେ ଭୋଗ ଧନ ଆକାଂକ୍ଷା ତ୍ୟାଗ କରିବା ଦରକାର। ଏହିସବୁ ମୁଁ ପିଙ୍ଗଳା ବେଶ୍ୟା ଠାରୁ ଜ୍ଞାନ ଅର୍ଜନ କଲି। ଏସବୁ ପ୍ରସଙ୍ଗ ରହିଥିଲା। ବର୍ତ୍ତମାନ ଜୀବର ଅଳପ ଶକ୍ତି ଅଛି। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ସୀମିତ ଜ୍ଞାନ, ସୀମିତ ଶକ୍ତି ଏ ଜୀବ ହାସଲ କରିଥାଏ। ସର୍ବଶକ୍ତିମାନ ଏ ଜୀବ ନୁହନ୍ତି। ସ୍ୱୟଂ ସଂସାରକୁ ଜୟ କରିବାର ସାମର୍ଥ୍ୟ ନଥାଏ। ସାଧାରଣ ଜୀବ ସ୍ୱଳ୍ପ ଶକ୍ତି ସାମର୍ଥ୍ୟ ଧାରଣ କରିଥାଏ। କିଭଳି ଭାବରେ ମୁକ୍ତି ପାଇବ, ଉଦ୍ଧାର ପାଇପାରିବ? ପୁଣି ଶତେ ଯୁବତୀ। ହଁ, ଦେଖନ୍ତୁ, କାମନା ବାସନା, ସେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଏସବୁ ରହିଛି। କାମନା ପରିପୂର୍ଣ୍ଣ ହେଲେ ଏ ଜୀବ ଖୁସି ଅନୁଭବ କରେ। ଯଦି କାମନା ସମ୍ପୂର୍ଣ୍ଣ ନ ଘଟେ, କ୍ରୋଧ ଜାତ ହେବ। ଲୋଭ, ମୁଁ ଅଧିକ ଧନ ଅର୍ଜନ କରିବି, ହାସଲ କରିବି, ଭଲ ରହିବି, ସୁଖ ରହିବି। ମୋହ, ବିଶେଷ ଭାବରେ ଭଲ ପାଇବା, ଅନ୍ଧ ଭାବରେ ଭଲ ପାଇବା, ତାହା ହିଁ ମୋହ ଅଟେ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନକୁ ଅନ୍ଧ ଭାବରେ ଭଲ ପାଉଥିଲେ। ମଦ, ମାତ୍ସର୍ଯ୍ୟ, ଐଶ୍ୱର୍ଯ୍ୟ, କୁଗୁଣ ଏସବୁ ଜୀବ ଧାରଣ କରିଥାଏ, ତମ ଗୁଣକୁ ଧାରଣ କରିଥାଏ, ପତନଗାମୀ ହୋଇଥାଏ। ପୁଣି ଏକ ପତି। ହଁ, ସମସ୍ତଙ୍କର ଏକମାତ୍ର ପତି ଅଟନ୍ତି ପରମେଶ୍ୱର। ସର୍ବପ୍ରଥମେ ସଂସାର ଭିତ୍ତିକ ଉଦାହରଣ ନେବା। ଦେଖନ୍ତୁ, 100 ଯୁବତୀ ରହିଲେ, ଯଦି ଜଣେ ପତି ହୁଅନ୍ତି, ତାଙ୍କର ଗତି କ'ଣ ଘଟିବ? ଅମୁକ ଦରକାର, ତମୁକ ଦରକାର, ସୁନାଗହଣା ଦରକାର, କୋଠା ଦରକାର, ଆଜି ମୋର ଏ ପିଲାର ଏଇସବୁ ଦ୍ରବ୍ୟ ଦରକାର। ସଂସାର ଭିତ୍ତିକ ଉଦାହରଣ ନେଲି। ଅଶାନ୍ତି ବଢ଼ି ରହିବ ନା? ସେଇ ପତିଦେବଙ୍କର ଗତି କ'ଣ ହେବ? ଦୁଃଖରେ ସମୟ ଅତିବାହିତ କରିବେ। ଏସବୁ ଥିଲା ସଂସାର ଭିତ୍ତିକ ଉଦାହରଣ। କିନ୍ତୁ ଏଠାରେ ଆମ୍ଭେମାନେ ତତ୍ତ୍ୱ ଉପରେ ସଂକ୍ଷେପରେ ଆଲୋଚନା କରିବା। ସେଇ ଶତେ ଯୁବତୀ, ଅର୍ଥାତ୍ ସବୁ ତମ ଗୁଣକୁ ଯଦି ଏ ଜୀବ ଧାରଣ କରିବ, କୁଗୁଣକୁ ଧାରଣ କରିବ, ଲୋଭୀ ହେବ, ଅର୍ଥ ସର୍ବସ୍ୱ ଦୁନିଆ, ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ବୁଡ଼େଇ ରହିବ, ସଂସାରମୁଖୀ ହୋଇଯିବ, ତାର ଗତି କ'ଣ ଘଟିବ? ହଁ, ନିଶ୍ଚିତ ଭାବରେ ପତନଗାମୀ ହେବ, ଈଶ୍ୱର ମାର୍ଗୀ ହୋଇପାରିବ ନାହିଁ। ପୁଣି ଆପଣମାନେ ଜାଣିଛନ୍ତି, ଜୀବର ପ୍ରକୃତ ସ୍ୱାମୀ ହେଉଛନ୍ତି ଈଶ୍ୱର। ଈଶ୍ୱର ଯିଏକି ପୁରୁଷ ଅଟନ୍ତି, ଆଉ ସମସ୍ତେ ନାରୀ ଅଟନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଗୋପୀ ଏମାନଙ୍କର ପତି ଥିଲେ। ଯଦି ବାହ୍ୟ ଦୃଷ୍ଟିରୁ ଦେଖିଲେ ଏମାନେ ଘରଣୀ ଥିଲେ, ଏମାନେ ସଂସାରୀ ଥିଲେ, ଏମାନଙ୍କର ପତିଦେବ ରହିଥିଲେ। କିନ୍ତୁ ଆନ୍ତରିକ ଦୃଷ୍ଟିରୁ, ଅନ୍ତର୍ମୁଖୀ ଦୃଷ୍ଟିରୁ ଯଦି ଆମେ ଚିନ୍ତନ କରିବା, ଗୋପୀମାନଙ୍କର ପ୍ରକୃତ ସ୍ୱାମୀ ଶ୍ରୀକୃଷ୍ଣ ଅଟନ୍ତି। ସ୍ୱାମୀ ସମର୍ପଣ, ତୁମେ ହିଁ ମୋର ସବୁକିଛି, ଏଇ ଭାବନା ରହିଥାଏ। ଜୀବ ହେଉଛି ପ୍ରକୃତିରେ ବନ୍ଧା, ମାୟାରେ ମୋହିତ ହୋଇଥାଏ, ଅନେକ ବିଷୟ ଚିନ୍ତନ କରେ, ରମଣ କରିଥାଏ, ଏସବୁ ପ୍ରକ୍ରିୟା ଚାଲିଥାଏ। ସବୁକିଛି ପରିବର୍ତ୍ତନଶୀଳ, ଯାହା ଦୃଶ୍ୟମାନ, ଯାହା ଗଣି ହୁଏ, ନଷ୍ଟଶୀଳ, ବିନାଶଶୀଳ, ଏସବୁ ପ୍ରକ୍ରିୟା ରହିଥାଏ। କିନ୍ତୁ ଏକମାତ୍ର ସ୍ୱାମୀ ହେଉଛନ୍ତି ଭଗବାନ, ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି। ଅନେକ କାମନା, ଇଚ୍ଛା, ଆକାଂକ୍ଷା ଏସବୁ ରହିଛି ନା, ଏମାନଙ୍କୁ ଶତ ଯୁବତୀ ରୂପରେ ଉଦାହରଣ ନେଲୁ। ଏକମାତ୍ର ପତି ହେଉଛନ୍ତି ଈଶ୍ୱର, ଯିଏକି ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି। ଯଦି ଆମ୍ଭେମାନେ ଭଗବାନଙ୍କର ଶରଣଗାମୀ ହେବା, ମୁକ୍ତି ପାଇବା। ଭଗବାନ ଏକମାତ୍ର ଆଶ୍ରୟଦାତା। ସୁନ୍ଦର ଭାବରେ ସେଇ ଅବଧୂତ ଯଦୁରାଜନକୁ ବୁଝାଇଥିଲେ। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ, ଆପଣମାନେ ଜାଣିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ହେଉଛନ୍ତି ପ୍ରତ୍ୟେକ ଜୀବର ସ୍ୱାମୀ, ସୁରକ୍ଷାଦାତା, ମୁକ୍ତିଦାତା। ଏ ଜୀବକୁ ସୁରକ୍ଷା ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି, ରକ୍ଷା କରିଥାନ୍ତି। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।